ବେଆଇନ ବନ୍ଧୁକ କାରବାର ରାକେଟର ପର୍ଦ୍ଦାଫାଶ ସହ ଜିଲ୍ଲା ପୋଲିସକୁ ମିଳିଛି ଏକ ବିରାଟ ବଡ଼ ସଫଳତା। ଶୁକ୍ରବାର ସମ୍ବଲପୁର ପୋଲିସ ବଡ଼ ଧରଣର ବେଆଇନ ବନ୍ଧୁକ କାରବାର କରୁଥିବା ଏକ ର୍ୟାକେଟ୍ ଠାବ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲପୁର ଅଇଁଠାପାଲି ଥାନା ଓ କ୍ଷେତ୍ରାଜପୁର ଥାନା ଅଞ୍ଚଳରୁ ଏହି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ଗିରଫ ଅଭିଯୁକ୍ତମାନେ ହେଲେ ଅଇଁଠାପାଲି ଥାନା ଅଞ୍ଚଳର ଦିନାପାଲିର ବିନୟ ପ୍ରଧାନ, ବଡ଼ବଜାର ଅଞ୍ଚଳର ବିକ୍ରମ ପଟ୍ଟନାୟକ, ସାକ୍ଷୀପଡ଼ା ଅଞ୍ଚଳର ଲାଲମୋହନ ଯାଦବ, ଦାନିପାଲି ଅଞ୍ଚଳର ଭାରତ ସୁନା ଏବଂ କ୍ଷେତ୍ରାଜପୁର ଥାନା ଅଞ୍ଚଳରୁ ଲୁଲୁ ହୁଡ଼ାଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 7ଟି ଏମ୍ଏମ୍ର 5ଟି ଦେଶୀ ପିସ୍ତଲ, 19ଟି ଅଫୁଟା ଗୁଳି ଓ ଗୋଟିଏ ନୀଳ ରଙ୍ଗର ମାରୁତି କାର୍ ପୋଲିସ ଜବତ କରିଛି। ଏନେଇ ଅଇଁଠାପାଲି ଥାନାରେ କେସ୍ ନମ୍ବର 138 ଓ କ୍ଷେତ୍ରାଜପୁର ଥାନାରେ କେସ୍ ନମ୍ବର 110ରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ଏସ୍ପି କହିଛନ୍ତି, ଏ ବେଆଇନ ବନ୍ଧୁକ କାରବାର ରାକେଟକୁ ଧରିବା ପାଇଁ ଅଇଁଠାପାଲି ଥାନା, ଧନୁପାଲି ଥାନା, ବରେଇପାଲି ଥାନା ଓ କ୍ଷେତ୍ରାଜପୁର ଥାନା ଅଧିକାରୀ ମିଳିତ ଭାବରେ କାମ କରିଥିଲେ। 5ଟି ଦେଶୀ ବନ୍ଧୁକ, 19ଟି ଅଫୁଟା ଗୁଳି ଜବତ ହୋଇଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଭରତ ସୁନାକୁ ଗିରଫ କରାଯାଇଥିବା ବେଳେ ସେ ପୂର୍ବରୁ ଜଣେ ରେଳବାଇ କର୍ମଚାରୀ ଥିବା ଜଣାପଡ଼ିଛି। ତାଙ୍କର ଏ ବନ୍ଧୁକ କାରବାର ନେଇ ବହୁତ ଲିଙ୍କ ରହିଛି। ବିହାରର ମୁଙ୍ଗର, ଝାରସୁଗୁଡ଼ା ଅଞ୍ଚଳର କେତେକ ବନ୍ଧୁକ କାରବାର କରୁଥିବା ଗୋଷ୍ଠୀ ସହ ତାଙ୍କର ସମ୍ପର୍କ ରହିଛି। ଭରତ ସୁନା ବନ୍ଧୁକ ଆଣି ବିକ୍ରମ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ପରେ ବିକ୍ରମ, ବିନୟ ପ୍ରଧାନ ଓ ଲାଲମୋହନ ଯାଦବକୁ ଏ ବନ୍ଧୁକ ବିକ୍ରି କରିଥିଲେ।
ये जो इलीगल गन रैकेट पकड़ा गया है, क्या है मामला, थोड़ा बता दीजिए।
ये हमारा एंठापल्ली पुलिस, संबलपुर डिस्ट्रिक्ट में एंठापल्ली पुलिस स्टेशन और क्षेत्राजपुर पुलिस स्टेशन में दो केस रजिस्टर हुए हैं, जिसमें एक में चार फायर आर्म्स और दूसरे में एक फायर आर्म्स, टोटल पांच फायर आर्म्स है कंट्री मेड। उनको पुलिस ने सीज किया है। उनके पास से चार पांच लोग अरेस्ट हुए हैं और उसमें मेनली है कि भरत सुन्ना और विक्रम पटनायक मैन है। उन्होंने, भरत सुन्ना ने ये वेपन है, इसको लेके आया, उसको उन लोगों को डिस्ट्रीब्यूट किया है पैसे के अनुसार। इनमें से कुछ लोग अपने सेल्फ प्रोटेक्शन के नाम पे रख रहे थे, कुछ लोगों के नाम पे ऑलरेडी केस है, वो उसको अपना इलीगल जो भी एक्ट करते हैं उसको उसमें इसको यूज़ करने का उनका प्लानिंग था, बट ऑलरेडी पुलिस ने उसको ट्रेस कर लिया है, सीज है। कुछ दिन पहले आपने देखा होगा, झारसुगुड़ा में भी कुछ वेपन्स का हुआ था, तो ये उसी के स्प्लिंटर ग्रुप है। तो ये वेपन बिहार साइड से आते हैं, उसके बाद में झारसुगुड़ा में वो वहाँ पे कुछ ग्रुप है, वो उनके साथ मिलके डिस्ट्रीब्यूट करते हैं अलग अलग डिस्ट्रिक्ट में। एक कुछ लोग और भी हैं, दो तीन लोग और भी हैं, जिनका भी नाम मैं आपको नहीं बता पाएंगे, पर खूब शीघ्र वो भी पकड़े जाएंगे। Thank you.
Sir, कौन कौन से बंदूक पकड़ा गया?
7 mm पिस्टल है और 19 एमुनिशन है उसमें। पाँच 7 mm पिस्टल है और 19 एमुनिशन है।
सर, पुराना मतलब जो भी पकड़ा गया है सर, उनके नाम पे पहले से केसेस?
हाँ, ये भरत पटनायक है जिसके, सॉरी, विक्रम पटनायक है, जिनके नाम पे ऑलरेडी छः केस है। उसमें से दो केस आर्म्स एक्ट में है, उसमें एक रेंगाली पुलिस स्टेशन में, एक टाउन पुलिस स्टेशन।
ଏସ୍ପି ଆହୁରି କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଜିଲ୍ଲାରେ ଚୋରା ବନ୍ଧୁକ କାରବାର ରାକେଟ ଉପରେ ଚଢ଼ାଉ ଜାରି ରହିଛି। ତେବେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଆମେ ଏହି ରାକେଟ ଧରିବାରେ ସଫଳ ହୋଇଛୁ। ଗିରଫ ଅଭିଯୁକ୍ତଙ୍କ ସହ ଆହୁରି ଅନେକ ଲୋକ ଲିଙ୍କରେ ଅଛନ୍ତି। ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏହି ରାକେଟରେ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀରର କିଛି ଲୋକଙ୍କର ସମ୍ପୃକ୍ତି ରହିଛି। ଅଭିଯୁକ୍ତ ବିକ୍ରମ ପଟ୍ଟନାୟକ ନାଁରେ ପୂର୍ବରୁ ଛଅଟି ଅପରାଧିକ ମାମଲା ଥିବାବେଳେ ଦୁଇଟି ଆର୍ମସ ଆକ୍ଟ ମାମଲା ବି ରହିଛି। ତେବେ ସମ୍ବଲପୁରରେ ସକ୍ରିୟ ଥିବା ଛୋଟ ଛୋଟ ଅପରାଧିକ ଗ୍ରୁପମାନଙ୍କ ସହ ଏହି ଘଟଣାର ଲିଙ୍କ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଅଭିଯୁକ୍ତମାନଙ୍କ ଆତ୍ମରକ୍ଷା ନାଁରେ ଏହିସବୁ ବନ୍ଧୁକ ରଖିଥିବା ଜେରାବେଳେ ସେମାନେ କହିଛନ୍ତି। ଏହିସବୁ ବନ୍ଧୁକ ବିହାରରୁ ଆସୁଥିବା ବେଳେ ସମ୍ବଲପୁର ମାର୍କେଟରେ 40,000ରୁ 70,000 ଟଙ୍କାରେ ବିକ୍ରି ହେଉଥିବା ଏସ୍ପି କହିଛନ୍ତି। Bureau report, News Alert 24x7।